କଟକ ବାଙ୍କି ବାରଙ୍ଗ ଗୋଡ଼ିସାହି ଫାଣ୍ଡି ଅଧୀନସ୍ଥ ମୁଣ୍ଡଳି ବ୍ୟାରେଜ ଉପରେ ଦେଖିବାକୁ ମିଳିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଆରୋହୀ ଗୁରୁତର ଆହତ। ଆହତ ବାଇକ୍ ଚାଳକ ଆମ୍ବୁଲାନ୍ସ ଦ୍ୱାରା କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ବାଇକ୍ ଚାଳକଙ୍କ ଘର ଆଠଗଡ଼ ଦୋରଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବୋଲେରୋ ଗାଡ଼ିକୁ ମେଘା ନିକଟରୁ କାବୁ କରାଯାଇଥିଲା ବୋଲି ସୂଚନା ମିଳିଛି। ସେପଟେ ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଦୁର୍ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସକୁ ସୂଚନା ଦିଆଯାଇଥିଲା, କିନ୍ତୁ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲା, କିନ୍ତୁ 108 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଶେଷରେ ବାଧ୍ୟ ହୋଇ ଘରୋଇ ସାହାରା ନେଇଥିଲେ ଲୋକେ, ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।